ଆଉ ସମସ୍ତଙ୍କୁ ମୋର ପ୍ରଣାମ। Thank you and welcome my new channel. ମୋତେ ଏତେ ସପୋର୍ଟ କରୁଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ରେଡ଼ି ହେଇଛି, କାରଣ ମୁଁ ରିଲ୍ସ ବନେଇକି ଏବେ ଆସୁଛି। ଆପଣମାନେ ଜାଣିଛନ୍ତି, ଆପଣଙ୍କ ଯୋଗୁଁ ମୋ ମୁହଁରେ ଏତେ ସାରା ଖୁସି, କାରଣ ଆପଣମାନଙ୍କର ଏତେ ସାରା ସପୋର୍ଟ, ସେଥିପାଇଁ। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟିଛି। ସକାଳୁ ସକାଳୁ ମୁଁ ଟିକେ ମେହେନ୍ଦି ଲଗେଇ ଦେଇଛି ମୁଣ୍ଡରେ। ଆମ ପଡ଼ିଶାର ଦିଦି ଥିଲେ, ଆମ ଯେଉଁ ସାଇଡ଼୍ରେ ଅଛନ୍ତି, ମୁଁ ଜାଣିନି, ତାଙ୍କୁ ଡାକିଲି ଟିକେ ମେହେନ୍ଦି ଲଗାଇବାକୁ। ସେ ଏତେ ଭଲ ଭାବେ ଲଗେଇ ଦେଇଛନ୍ତି, ଆଉ କୁହନ୍ତୁନି, ପୁରା ଯେମିତି ପାର୍ଲରରେ ଲଗାନ୍ତି, ପୁରା ସେମିତି ପୁରା ଲଗେଇଦେଲେ। ଆଉ ଆକ୍ଚୁଆଲି ମୁଁ ଲଗେଇଦିଏ ଉପରେ ଉପରେ, ସେ ଭିତରେ ଯେଉଁ ପାଚି ଥିବ ସେ ଚୁଟି ଗୁଡ଼ା ଜମା ଇଏ ହୁଏନି, କିନ୍ତୁ ସିଏ ଲଗେଇ ଦେଇଛନ୍ତି ପୁରା ଭଲ ଭାବରେ। ମୋତେ ଲାଗୁଛି ସେଇଟା ବି ସବୁ କଲର୍ ହେଇଯିବ। ଆପଣମାନଙ୍କୁ ରେଜଲ୍ଟ ଦେଖେଇବି କେମିତି ମୋ ଚୁଟି କଲର୍ ଦେଖାହେଉଛି ଆଜି। ଆଉ ସେଥିରେ ମୁଁ ପକେଇଥିଲି ଟିକେ ଦହି ପକେଇ ଦେଇଥିଲି, ଆଉ ଚା ପକେଇଥିଲି, ରେଡ଼୍ ଯେଉଁ ଲାଲି ଚା ଆମର। ଆଉ ମୁଁ ସବୁଥରକ ହେନା ପାଉଡ଼ର ଆଉ ହେନା, ଆଉ ଗୋଟେ କ'ଣ ରଖିଛି ମୁଁ ତ, ଆମ୍ଲା, ହେମା, ଆମ୍ଲା ଆଉ ଯେଉଁ ଶିକାକାଇ ଆଉ ରିଠା, ଏଇ ତିନିଟା ରଖିଛି। ମୁଁ ସଦାବେଳେ ପକେଇକି ଲଗାଏ। ମୁଁ ଆଜି କିନ୍ତୁ ପକେଇକି ଲଗେଇନି। କାଲି ୟାକୁ ସାମ୍ପୁ କରିବି ନା, ମୋତେ ଲାଗୁଛି କାଲି ହିଁ ପକେଇଦେବି ରାତିରେ, ଆଜି କାଲି ଲଗେଇଦେବି ସକାଳୁ ଟିକେ ସେଇଟା, ତାପରେ ସଫା କରିଦେବି। ଏବେ ଦେଖନ୍ତୁ ମୋ ଚୁଟି କେତେ ସାଇନିଂ କରୁଛି। ଆଉ ଯେଉଁ ମେହେନ୍ଦି ଲଗେଇଥିଲି, ମୋ ଯେଉଁ ଧଳା ହୋଇଯାଇଥିଲା ଚୁଟି ଗୁଡ଼ାକ, ସେଇଟା ବି କଲରିଂ ହେଇଯାଉଛି। ଆଉ ଥରେ ଦୁଇଥର ଲଗା ଲଗା କରିକି ଲଗେଇଦେଲେ ତାପରେ ମୋର ହେଇଯିବ, ମାନେ ହ୍ୱାଇଟ୍ରୁ ମେରୁନ୍ କଲର୍, ଆମର ମେହେନ୍ଦି କଲର୍ ଯେଉଁଟା, ସେ କଲର୍ ହେଇଯିବ, ଆଉ ଜଣା ପଡ଼ିବନି। ହଉ, ମୁଁ କେତେ ଟିକେ ଫୁଲେଇ ହେଇଯାଉଛି ନା ନା, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ନା, ସେଥିପାଇଁ ମୁଁ ଏତେ ଖୁସିରେ ଗେହ୍ଲା ଟିକେ ହେଇଯାଇଛି। ଆଉ ଆପଣମାନେ କିଛି ମାଇଣ୍ଡ କରିବେନି। ଆପଣମାନେ ଜାଣିଛନ୍ତି, ମୁଁ ଆଜି ସକାଳେ ଟିକେ ନଖ ସଫା କରିଥିଲି, ଏବେ ମୋ ଚୁଟିକି ବି ସଫା କରିଦେଇଛି। ଆଉ ଦେଖନ୍ତୁ, ମେହେନ୍ଦି ଲଗାଉଛି ନା, ଏବେ ମୋ ଚୁଟି ସହଜେ ଏମିତି ସାଇନିଂ, କିନ୍ତୁ ଏବେ ଟିକେ ଆଉ ଟିକେ ବେଶୀ ସାଇନିଂ କରୁଛି ମେହେନ୍ଦି ଲଗାଉଛି ବୋଲି। ଚୁଟି କାଟି ଦେଇଥିଲି, ତଥାପି ବଢ଼ିଗଲାଣି। ଆଉ କାଟିବିନି ବୋଲି ଭାବିଛି, ଦେଖିବା କେତେ ପର୍ଯ୍ୟନ୍ତ ବଢ଼ୁଛି ନା। ମୋ ନିଜ ପାଇଁକି ବର୍ତ୍ତମାନ ମୁଁ କିଛି ଟାଇମ୍ ବାହାର କରୁଛି, ମୋତେ ଭଲ ଲାଗିବ। ଆଉ ଟିକେ ଦେହ ପୁଅର ଖରାପ ଥିଲା, ସେଥିପାଇଁକି ମୁଁ ନିଜ କେୟାର ଭୁଲି ଯାଇଥିଲି ତ, କିନ୍ତୁ ଏବେ ପୁଣି ଷ୍ଟାର୍ଟ କରୁଛି। ଆଉ ମୋ ନିଜ ପ୍ରତି ମୁଁ କେୟାର ନେବି ନିଜର, ମୋ ହେୟାରର, ମୋ ଫେସ୍ର, ମୋ ନେଲ୍ସର, ଆଉ ମୋର, କେବଳ ମୋର। କାରଣ ନିଜେ ଖୁସିରେ ରହିଲେ ସିନା ଅନ୍ୟମାନେ ଖୁସିରେ ରହିବେ, କ'ଣ କହୁନାହାନ୍ତି? ମୁଁ ବେଶୀ ବଜ ବଜ ହେଉଛି କି? ହଁ, ହେଉଛି, କ'ଣ ହେଇଗଲା? ଜୁଜୁ, ଜୁଜୁ, ହେଇଠି ନା, ଏଇଠି ଆମ କଲୋନୀ କି ଆମ ରୁମକୁ ପଳେଇ ଯାଇଛି ଗୋଟେ ଦୁଷ୍ଟ। ଇଏ କିଏ? ଇଏ ଜୁଜୁ। ଏଇ ରହ, ଦେଖ, ଇଏ ହଉଛି ଜୁଜୁ। ବୋଲୁ, ଚୁପୁଡ଼ିଗଲା, ରହୁନୁ କିରେ? ମୁଁ ବହୁତ ଖୁସି ଅଛି ଏବେ, କାରଣ ମୁଁ ସିଲେଇ କରିଥିଲି, ଆଉ ସିଲେଇର ପଇସା ଏଇଟା ମିଳିଲା ମୋତେ। ଆଉ ଏଇଟା ପୁଣି ଏଇ ଚୋର ପିଛା ଖର୍ଚ୍ଚ କରିଦେଲି। ଯାଉଛୁ ଟିକେ ପଢ଼ାପଢ଼ି କରିବୁ। ଆଜି ସ୍କୁଲ ଯାଇନି, କାଲି ତାଙ୍କର ଫେରୱେଲ୍ ଥିଲା 10th କ୍ଲାସ୍ର। ଆଉ ଯାଇକି ବି ଭୋଜି ଫୋଜି ଖାଇକି ସବୁ ସେଠି ଅଳିଆ କରିଛନ୍ତି ସ୍କୁଲ। କହୁଛି ଗଲେ ସଫା କରିବାକୁ ପଡ଼ିବ, ମୁଁ ଯିବିନି। ମୁଁ କହିଲି ହଉ ତାହେଲେ ରହିଯା ଘରେ, ପାଠ ପଢ଼େ ବସିକି। ସେ ବସିକି ପଢ଼ୁଛି, ମୁଁ ଯାଉଛି ଟିକେ ସିଲେଇ କରିଦେବି, ତାପରେ ଟିକେ ଶୋଇପଡ଼ିବୁ।
ତାପରେ ଉଠିଲେ। ବର୍ତ୍ତମାନ ବି ଆମର ଖିଆପିଆ ସରିଗଲାଣି। ମାଉସୀ, ଗାଧୁଆ ଚାଲିଛି। ଏ ମାଉସୀ, କଣ ଗାଧଉଛ? କଣ ଖିଆ ହେଇଛି? କଣ ଖାଇଛ?
ଖାଇଥିଲି।
ଖାଲି ଚା? ରଖିନି ଯେ, ମୁଁ କହିଲି କଣ ଖାଲି ଚା ଖାଇଛ?
ନାଲି ଚାହା ବିସ୍କୁଟ ଖାଇକି ଯାଇଥିଲି ବ୍ୟାଙ୍କକୁ, ପୁରା ଗାଧେଇ ପୁରା ହେଇନି।
ହଁ ହଁ। ବରା ନୁହଁ, ଭାତ, ଶାଗ ଭଜା ଆଉ ଆଳୁ ସିଝା। କଣ କହିଲ ମାଉସୀ?
ସିଝା ଆଳୁ ଭଲ ନୁହେଁ କି ଭଜା ଭଜି ମତେ ଭଲ ନୁହଁ।
ଆଉ ତମକୁ କଣ ଭଲ?
ଆଇଲେ କେତେ ବାହାରି ଘରେ।
ଆମ ଶାଶୁ ଆଜି ଆସିଥିଲେ।
ଗଲେ ହାରି?
ହଁ, ତମେ ତ ନଥିଲ ବୋଧେ, ବ୍ୟାଙ୍କ ପଳେଇଥିଲ।
ବୁଢୀକି ଦେଖିଛୁ?
ଦେଖିଛ?
ହଁ, ଆଗରୁ ତ ପୁଅକୁ
ଆରେ, ଏଇ ବଜାରରେ ଦେଖିଲ?
ହଁ।
ଅହ।
ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କୋଉ ଗାଁ ତମର? କହିଲା ତମ ଏଇ ରଣପୁର, ତମ ପାଖ ରଣପୁର ପାଖରେ।
ଏ ମାମୁଙ୍କର ଦେହ ଖରାପ ତ ଯାଇଛନ୍ତି ଆଉ। तुमसे मिलना, बातें करना बड़ा अच्छा लगता है। ତାପରେ ପାଠ ପଢା ହଉଛି ନା ଗୀତ ବୋଲା ହଉଛି?
ଗୀତ ଭଳିଆ ପଢୁଥିଲେ। ତୁମ ଠାରୁ ଆପଣ କି
ହଁ, ପଚାରିବି ନା, ତୁ ଗୀତ ପଢୁଛୁ ନା କଣ, ସେତିକି ବେଳେ ଜଣା ପଡ଼ିବ ନା। ଠିକରେ ଆସୁନି।
ଏଇଠି ପଳ।
ହୁଁ।
ପଳ।
ଖାଇସାରିଲାଣି? କଣ ଖାଇଲ? କୁକୁଡ଼ା?
ନାଇଁ।
ମାଛ ଆଉ?
ତୁତା ପଇତା ପାଗ।
ମାଉଁସ।
ହଁ। ତୁତା ତୁତା
କୁକୁଡ଼ା।
କୁକୁଡ଼ା। ଆଉ ମତେ ତ ଶାଗ ଦେଲନି।
ଶାଗ ଶାଗ।
ଶାଗ, ଶାଗ। ହଁ।
ହଉ।
ଆଉ କଣ ଖାଇଛ? ପଳେଇଲେ। ସେ କହିପାରନ୍ତିନି କି ଶୁଣିପାରନ୍ତିନି, କେବଳ ଠାରିକି କଥାବାର୍ତ୍ତା କରନ୍ତି। ଭଗବାନ କାହାକୁ କଣ ଗଢ଼ିଛନ୍ତି।
ଶୁଣି ପାରନ୍ତିନି।
ନା, ତୁ ଠିଆ ହେଇଥିବେ, ତାଙ୍କୁ ଡାକିବୁ, ସେ ଶୁଣିବେନି। କେବଳ ଦେଖିଲେ ଦେଖିଲେ ସେ ଜାଣିପାରିବେ ଯେ ତମେ କ'ଣ କହୁଛ କି କ'ଣ। ବର୍ତ୍ତମାନ ଚାଲିଲୁ ମା ପୁଅ, ଦ୍ୱିପହର ଖାଇବୁ ଶାଗ ଭଜା, ଡାଲି, ଭାତ, ଆଳୁ ସିଝା ଅଛି ଯେ ଆଉ କି ଚକୁଡ଼ୁଛି, ଏଇଆନି ଖାଇଦେବୁ। ଆଉ ପିଲାମାନଙ୍କ ଖେଳ ଦେଖି ମୋ ପିଲାଦିନ କଥା ମନେ ପଡ଼ିଗଲା। ପିଲାବେଳର ସେଇ ଯେଉଁ ଖେଳ ଆଉ ଯାଇକି ସାଙ୍ଗସାଥିମାନଙ୍କ ସହିତ ଯାଇକି ଆମ୍ବ, କୋଳି, କଇଁଆ, ଯେଉଁଦିନ ଯାହା ହେଲା ସବୁ ଚୋରି ହୁଏ, ଭାରି ମଜା ଲାଗେ।
ହାତ ବାଜିଛି, ହାତ ବାଜିଛି, ହାତ ବାଜିଲେ ଏମିତି କଣ ହବ? ଗେଟ୍ ପକା, ମୁଁ ତାକୁ ଧରି।
ଏଠି ଟିକେ କାମ ଥିଲା, ଆସିଥିଲି ସିଲେଇ କରିବାକୁ। ଏମାନେ ଖେଳୁଛନ୍ତି ଏଠି।
କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ। ଆଉ ପିଲାଦିନ ଲାଇଫ୍ ପୁରା ଗୋଲ୍ଡେନ୍ ଲାଇଫ୍, ଆଉ ସେମିତି ଲାଇଫ୍ କେବେ ବି ମିଳିବନି, ଏଇଟା ହେଉଛି ସତ କଥା।
ପାଣି।